ମନୋଜ ପୋଦାର, ମୋତେ ପିଣ୍ଟୁ ନାଁରେ ଜାଣନ୍ତି। ଦେଖନ୍ତୁ, ଆମେ ହସ୍ପିଟାଲ ସହିତ ଦିନ ରାତି ଜଡ଼ିତ। ଆମେ ନୀତିଦିନିଆ ବ୍ଲଡ଼ ବ୍ୟାଙ୍କ ଆସୁ। ବ୍ଲଡ଼ ବ୍ୟାଙ୍କରେ ଯେଉଁ ଭଳିଆ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ରକ୍ତ ନେବାର ସଂଖ୍ୟା ବଢ଼ୁଛି, କିନ୍ତୁ ଦାତାଙ୍କ ସଂଖ୍ୟା ସେଭଳିଆ ବଢ଼ୁନି। କ୍ୟାମ୍ପ ରେଗୁଲାର ହେଇପାରୁନି। ରକ୍ତ ତ କେଉଁଠି ତିଆରି ହେଉନି, ଦାନ କଲେ ରକ୍ତ ମିଳେ ଯେଉଁ କ୍ୟାମ୍ପ କରିବା ଦ୍ୱାରା। ତ ବ୍ଲଡ଼ ବ୍ୟାଙ୍କରେ ସବୁବେଳେ ରକ୍ତର ଅଭାବ ରହିଥାଏ। ସେଥିପାଇଁ ମୁଁ ଡିସାଇଡ଼୍ କରିଥିଲି, ଏଥର ମୋ ଜନ୍ମଦିନରେ ଗୋଟେ ଅକେଜନରେ ଗୋଟେ ରକ୍ତଦାନ ଶିବିର କରିବି। ଆଉ ଏଥର ରକ୍ତଦାନ କରିକି ମୁଁ ନିଜକୁ ନିଜ ବହୁତ ଭାଗ୍ୟବାନ ମନେ କରୁଛି। ଆଗାମୀ ଦିନରେ ମୋ ଯେକୌଣସି ଅକେଜନ୍ ହଉ, ମୁଁ ଏଭଳିଆ ମହତ୍ କାମ କରିବା ପାଇଁ ଆଗେଇ ଆସିବି। ଆଉ ବି ଯୁବପିଢ଼ିକୁ ମୁଁ ଆହ୍ୱାନ ଦେଉଛି, ସମସ୍ତେ ରକ୍ତ ଦେଲେ ହିଁ ରକ୍ତ ଭଣ୍ଡାର ରକ୍ତ ଅଭାବଟା ପୂରଣ ହେବ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମ ଟାର୍ଗେଟ୍ 100+ ହେଲେ ଆମେ ଖୁସି ଅଛୁ। ଜନ୍ମଦିନରେ ଯଦି ମୁଁ 100 ରକ୍ତ କଲେକ୍ଟ କରି ସମାଜକୁ ଦେଇପାରୁଛୁ, ମୁଁ ନିଜକୁ ଧନ୍ୟ ମନେ।